ନମସ୍କାର, ମୁଁ ମମି ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ମୋ ରୋଷେଇ ମୋ ପରିବାରକୁ। ଆଜି ଆମେ ଗୋଟେ ହେଲ୍ଦି ବ୍ରେକଫାଷ୍ଟର ରେସିପି ବନେଇବା, ଯେଉଁଟାକି ଆମେ ଉତ୍ତପମ୍ ବୋଲି କହିଥାଉ। ଏଇ ରେସିପିଟି ବନେଇବା ପାଇଁ ବହୁତ ସହଜ ଆଉ ବନେଇବା ପାଇଁ ମଧ୍ୟ ବହୁତ ଅଳ୍ପ ସମୟ ଲାଗିଥାଏ। ତ ଚାଲନ୍ତୁ ଦେଖିନେବା ଆଜିର ରେସିପି।
ମୁଁ ଏଇସବୁ ସାମଗ୍ରୀ ନେଇଛି। ମୁଁ ନେଇଛି କିଛି କଟା କଞ୍ଚା ଲଙ୍କା, ଅଳ୍ପ କିଛି ଚିନି, ଭୁର୍ସୁଙ୍ଗା ପତ୍ର, ସ୍ୱାଦ ଅନୁସାରେ ଲୁଣ ଆଉ କିଛି କଟା ପିଆଜ, ଦହି 250 ଗ୍ରାମ ଦହି ନେଇଛି, 250 ଗ୍ରାମର ସୁଜି ଆଉ କିଛି ତେଲ ଆଉ ଅଳ୍ପ ଟିକେ ବେକିଂ ପାଉଡ଼ର। ଚାଲନ୍ତୁ ଦେଖିନେବା ଆମର ନେକ୍ସଟ ପ୍ରୋସେସ୍। ମୁଁ ଗୋଟେ ମିକ୍ସିଂ ଜାର୍ ନେଇଛି, ସେଥିରେ 250 ଗ୍ରାମର ସୁଜି ମୁଁ ଦେଇଦେଉଛି। ସୁଜି ଦେଲା ପରେ ଆମେ ଯେଉଁ ଦହି ରଖିଥିଲେ, ଦହି ସେଥିରେ ଦେଇଦେବା। ମୋର ଦହି ବେଶୀ ବହଳିଆ ନୁହେଁ, ତେଣୁକରି ମୁଁ ସୁଜି 250 ଗ୍ରାମ, ଦହି ମଧ୍ୟ 250 ଗ୍ରାମର ଦେଇଛି। ତାକୁ ଭଲସେ ମିକ୍ସ କରିନେବା। ଏବେ ମିକ୍ସ କରିସାରିଲା ପରେ ଏବେ ଅଳ୍ପ ଟିକେ ଚିନିରେ ଦେଇଦେବା ସେଥିରେ। ମନେ ରଖିବେ, ଚିନି ଅଧିକା ଦେଇଦେବେନି, ଆମେ ଜଷ୍ଟ ଆମ ଉତ୍ତପମରେ ହାଲକା ଟିକେ ମିଠା ଆଣିବା ପାଇଁ ଚିନି ଦେବା। ଚିନି ଦେଇସାରିଲା ପରେ ଏବେ ଗ୍ରାଇଣ୍ଡ କରିନେବା ଆମେ। ଦେଖନ୍ତୁ, ଏଇଭଳି ଭାବରେ ଭଲସେ ଚିକଣ କରିନେବା। ବେଟର ଆମର କେମିତି ବହଳିଆ ରଖିଛେ ଦେଖନ୍ତୁ। ଏଇଭଳି ଭାବରେ ଆମର ବେଟର ବହଳ ହେଉଛି। ଏବେ ଏଥିରେ ଆମେ ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ତାକୁ ଭଲସେ ଗୋଳେଇ ଦେବା। ଗୋଳେଇ ସାରିଲା ପରେ ଆମେ ଆମର ବେଟରଟାକୁ 5 ମିନିଟ୍ ପର୍ଯ୍ୟନ୍ତ ରେଷ୍ଟ କରିବା ପାଇଁ ଛାଡ଼ିଦେବା। ଏବେ 5 ମିନିଟ୍ ହେଇ ଆସିଲାଣି, ଆମେ ଘୋଡ଼ଣୀ ଖୋଲିଦେବା। ଆମ ବେଟରଟା ଟିକେ ବହଳିଆ ହେଇଯାଇଛି। ଏଥିରେ ଆମେ ଗୋଟେ ପିଞ୍ଚ ବେକିଂ ପାଉଡ଼ର ପକାଇଦେବା। ବେକିଂ ପାଉଡ଼ର ପକାଇବା ଫଳରେ ଆମର ଉତ୍ତପମଟି ବହୁତ ସ୍ପଞ୍ଜି ହେଇଥାଏ। ଏବେ ଚାଲନ୍ତୁ ଦେଖିବା ଆମର ନେକ୍ସଟ ପ୍ରୋସେସ୍। ମୁଁ ଗ୍ୟାସ୍ ଉପରେ ଗୋଟେ ତାୱା ଗରମ କରିବା ପାଇଁ ରଖିଦେଇଥିଲି। ଏବେ ସେଥିରେ ଟିକେ ତେଲ ଲଗେଇଦେବା। ତାପରେ ପିଠଉଟାକୁ ଆମର ପକାଇବା। ହାଲକା ଟିକେ ବବଲ୍ସ ଆସିଗଲେ ସେଥିରେ ଆମେ ଅଳ୍ପ ଟିକେ ତେଲ ଦେଇକି ଆମେ ରଖିଥିବା କଟା ପିଆଜ, ଭୁର୍ସୁଙ୍ଗା ପତ୍ର, କଞ୍ଚା ଲଙ୍କା ଭଲସେ ଦେଇଦେବା ସବୁଆଡ଼େ। ଆଉ ଅଳ୍ପ ଟିକେ ଜିରା, ତା ଉପରେ ଜିରା ଗୁଣ୍ଡ ବୁଣିଦେବା। ତାପରେ ତାକୁ ଭଲସେ ଘୋଡ଼େଇ ଦେବା। ତାକୁ ଭଲସେ ଘୋଡ଼ଣୀ ଗୋଟେ ମିନିଟ୍ ଲୋ ଫ୍ଲେମ୍ରେ ଆମେ ତାକୁ ଘୋଡ଼ଣୀ ଦେଇ ରଖିଲା ପରେ ଆମେ ତାକୁ ଘୋଡ଼ଣୀ ଖୋଲିକି ଓଲଟେଇ ଦେବା। ଏବେ ଦେଖନ୍ତୁ, ଆମର ଗୋଟାଏ ପିଠା ପ୍ରସ୍ତୁତ ହେଇଗଲା। ଏଭଳି ଭାବରେ ଆମର ନେକ୍ସଟ ପିଠା ବନେଇ ନେବା। ଏଇଭଳି ଭାବରେ ପୁଣି ଥରେ ପିଆଜ, କଞ୍ଚା ଲଙ୍କା, ଭୃସଙ୍ଗା ପତ୍ର ଦେଇକି ପୁଣି ଥରେ ତାକୁ ଆମେ ନେବା। ମନେ ରଖିବା, ଆପଣ ଚାହିଁଲେ ବି ଏଥିରେ ପରିବା ମଧ୍ୟ ଏଡ଼୍ କରିପାରିବେ, ଯେମିତିକି କ୍ୟାପ୍ସିକମ୍, ଗାଜର, ବିଟ୍, କିଛି ବି ଆପଣ ଚାହିଁଲେ ଆପଣଙ୍କ ଇଚ୍ଛା ଅନୁସାରେ ଆପଣ ଏଡ଼୍ କରିପାରିବେ ଏଥିରେ। ତାପରେ ପୁଣି ଥରେ ଘୋଡ଼େଇ ଦେବା। ଲୋ ଫ୍ଲେମ୍ରେ ଗୋଟେ ମିନିଟ୍ ତାକୁ ସିଝିବା ପାଇଁ ଦେବା। ତାପରେ ପୁଣି ଥରେ ଘୋଡ଼ଣୀ ଖୋଲିକି ଆମେ ତାକୁ ଓଲଟେଇ ଦେବା। ଦେଖନ୍ତୁ, ନେକ୍ସଟ ପିଠା ତକ ବି ଆମର ରେଡ଼ି ହେଇଗଲା। ଏଇ ପିଠାଟି ଖାଇବାକୁ ବହୁତ ସୁଆଦିଆ ହେଇଥାଏ। ପିଲାମାନଙ୍କୁ, ସାଧାରଣତଃ ପିଲାମାନଙ୍କୁ ବହୁତ ପସନ୍ଦ ଆସିଥାଏ ଏଇ ପିଠାଟି। ଆପଣମାନେ ଚାହିଁଲେ ପିଲାମାନଙ୍କୁ ମଧ୍ୟ ଟିଫିନ୍ ବକ୍ସରେ ପିଠା ବନେଇକି ଦେଇପାରିବେ। ଏଭଳି ଭାବରେ ଆମେ ନେକ୍ସଟ ପିଠା ତକ ବନେଇ ନେବା।
ଥରେ ପିଆଜ, କଞ୍ଚା ଲଙ୍କା, ଭୃଷୁଙ୍ଗା ପତ୍ର ଆଉ କିଛି ଜିରା ଗୁଣ୍ଡ ଦେଇକି ପୁଣି ଥରେ ନେକ୍ସଟ ପିଠା ତକ ଆମେ ବନେଇ ନେବା। ପୁଣି ଥରେ ଘୋଡ଼େଇ ଦେବା ପିଠାଟିକୁ। ପିଠାଟିକୁ ଆମେ ଓଲଟେଇ ଦେବା ଏବେ। ବେକିଂ ପାଉଡ଼ର ଦେଲା ଫଳରେ ଆମ ପିଠାଟି ବହୁତ ସ୍ପଞ୍ଜି ହେଇଥାଏ। ଦେଖନ୍ତୁ, ଆମେ ଏଇଭଳି ଭାବରେ ସବୁତକ ପିଠା ତିଆରି କରିନେଲେ। ଯଦି ମୋର ଭିଡ଼ିଓଟି ଆଜି ଆପଣମାନଙ୍କୁ ପସନ୍ଦ ଆସିଥାଏ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି।